ନମସ୍କାର। ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି OSSSC ତରଫରୁ ବାହାରିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ବାହାରିଛି। ତ ଆଜିକା ଡେଟ୍ରେ ଯଦି ଆପଣ osssc.government.in official ୱେବସାଇଟ୍ରେ ଭିଜିଟ୍ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସେଇ ଯେଉଁ ଭ୍ୟାକେନ୍ସି, ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ତାକୁ ନିଶ୍ଚିତ ରୂପରେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ଡେଟ୍ ମଧ୍ୟ ଦେଇଦେଇଛି କି 12 ଡିସେମ୍ବର 2022ର। ତ ଏଇଟା ଆପଣଙ୍କର କ'ଣ ବାହାରିଛି ନା detail advertisement of Combined Post Graduate Level Recruitment Examination 2022। ତ ଆପଣଙ୍କ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି କି ପିଜିଏଲ୍ର ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଏଇଟା ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ପିଜିଏଲ୍ର ଆପଣଙ୍କର Post Graduate Level Recruitment Examination 2022ର detail advertisement ଆସିଯାଇଛି। ତା ପାଇଁ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ତା ପାଇଁ ଏଜ୍ ଲିମିଟ୍ କ'ଣ ଦରକାର, ଆପଣଙ୍କର ମିନିମମ୍ ପରସେଣ୍ଟେଜ୍ କେତେ ରହିଥିବା ଦରକାର ଆପଣଙ୍କର। ଦେଖନ୍ତୁ, ଖାଲି ପିଜି କରିଦେଇଥିଲେ କି ଆପଣ ଫର୍ମ ପକାଇପାରିବେ, ସେମିତି ବି କିଛି ନୁହେଁ। ତ ଆପଣଙ୍କର ଯେଉଁ ଯେଉଁ ପୋଷ୍ଟ ସବୁ ବାହାରିଛି, ତା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଟିକେ ଟିକେ ଅଲଗା ଅଲଗା ରହିଛି। ତ ତାକୁ ଧ୍ୟାନର ସହିତ ଶୁଣିବେ। ସବୁ କିଛି ମୁଁ ଡିଟେଲ୍ସ ଆପଣଙ୍କର ଏଇ ଭିଡ଼ିଓରେ ଡିସ୍କସନ୍ କରିଛି। ତ ନିହାତି ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏମିତିକା latest job notification, latest update ଯାହା ବି ଆସୁଛି, ମୋ ଚ୍ୟାନେଲରେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ନିଶ୍ଚିତ ରୂପରେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର କରିନେବେ। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆପଣଙ୍କ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ଆସିଛି। ତ ଏ ହେଉଛି ଆପଣଙ୍କର OSSSC ତରଫରୁ ଆସିଥିବା ନୋଟିଫିକେସନଟି। ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମେନସନ୍ ରହିଛି ଏବଂ ଆପଣଙ୍କ ଡେଟ୍ ମଧ୍ୟ 12/12/2022 ମେନସନ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଜିଏଲ୍ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ଏଇଠି ଦେଖିପାରୁଥିବେ Combined Post Graduate Level Recruitment Examination। ତ ଏଇଟା ଗ୍ରୁପ୍ ବି ଆପଣଙ୍କର ସ୍ପେଶାଲ ପୋଷ୍ଟ ଗୁଡ଼ା। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ କେବେଠୁ କରିପାରିବେ ନା ଆପଣଙ୍କର 20/12/2022ରୁ 19/1/2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନର ଆପଣଙ୍କ ଫର୍ମ ପକାଇ ପାରିବେ। ମାନେ 20 ଡିସେମ୍ବରରୁ ଜାନୁଆରୀ 19 ପର୍ଯ୍ୟନ୍ତ ଆପଣଙ୍କର ରହିବ ଡେଟ୍। ଓକେ, ତ ଏଇ ଭିତରେ ଆପଣ ଫର୍ମ ପକାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା OSSSର ଆପଣ ଜାଣିଥିବେ କି ଏବେ ସିଜିଏଲ୍ର ଫର୍ମ ପକାଇବାରେ କେତେ ଅସୁବିଧା ହେଉଛି ପିଲାମାନଙ୍କୁ। ପିଲାମାନେ କହୁଛନ୍ତି କି ସାଇଟ୍ ଓପନ୍ ହେଉନି, ଫର୍ମ ପଡ଼ୁନି, ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ନିହାତି ରୂପରେ ଆପଣଙ୍କର ଯେବେ ବି ଡେଟ୍ ହେଉଛି, ଆପଣଙ୍କ 2-3 ଦିନ ଛାଡ଼ିକି ତ ନିହାତି ରୂପରେ ଆପଣ ଫର୍ମ ପକାଇ ଦିଅନ୍ତୁ। ପ୍ରଥମ ଡେଟ୍ର 2-3 ଦିନ ପରେ ଆପଣ ଫର୍ମ ପକାଇ ଦିଅନ୍ତୁ, କାହିଁକି ନା ଆପଣଙ୍କ ସାଇଟ୍ ବହୁତ ସ୍ଲୋ ହେଇଯାଉଛି। ଓକେ, ତ କହିବି ଆପଣଙ୍କର ଯେଉଁ ପିଜିଏଲ୍ର ଆପଣଙ୍କର କେଉଁ କେଉଁ ପୋଷ୍ଟ ସବୁ ବାହାରିଛି। ତ ଆପଣଙ୍କର ପୋଷ୍ଟ କହିଲେ ଡିଷ୍ଟ୍ରିକ୍ଟ କଲଚର ଅଫିସର ବାହାରିଛି, ଯେଉଁଥିରେ କି ଆପଣଙ୍କ Department of Odia Language, Literature and Culture, ଆପଣଙ୍କର ଏଇ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଭ୍ୟାକେନ୍ସି ଟୋଟାଲ୍ ଏଇ ଡିପାର୍ଟମେଣ୍ଟରେ ରହିଛି ତିନୋଟି। ଏବଂ ଆପଣଙ୍କ ସାଲାରୀ କେତେ ରହିବ ନା ଆପଣଙ୍କର ଲେବୁଲ୍ 9ର ଆପଣଙ୍କର ପୋଷ୍ଟ ରହିବ। ତ ଆପଣଙ୍କ 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ ରହିବ। ତ ତଥାପି ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ, ଫାଷ୍ଟ ସାଲାରୀ ଆପଣଙ୍କ 45ରୁ 46 ହଜାର ରହିଯିବ। ଓକେ, ତ ବହୁତ ଭଲ ପୋଷ୍ଟ ଆପଣଙ୍କର। ତାପରେ ଆପଣଙ୍କର Teacher Educator in Foundation Course। ତ ଏଇଟା ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ? Director of Teacher Education and SCERT ଡିପାର୍ଟମେଣ୍ଟରେ ଆପଣଙ୍କର ଯାଉଛି, ଯେଉଁଟାରେ କି ଭ୍ୟାକେନ୍ସି ରହୁଛି 30ଟି ଏବଂ ଆପଣଙ୍କର ସାଲାରୀ ସେଇ ଆପଣଙ୍କର ଲେବୁଲ୍ 9ର ଆପଣଙ୍କର ପେ ସ୍କେଲ୍ ରହିବ। ତ ଆପଣଙ୍କ ସେଇ 45ରୁ 46 ହଜାର ଆପଣଙ୍କର ସାଲାରୀ ରହିବ। ଓକେ, ଦେନ୍ ଆପଣଙ୍କ ଭ୍ୟାକେନ୍ସି କହିବି Teacher Educator in Science। Okay, ତ ସେଥିରେ ଆପଣଙ୍କର ସେଇ ଆପଣଙ୍କର Director of Teacher Education, SCERT ଆପଣଙ୍କର ଡିପାର୍ଟମେଣ୍ଟ ରହିବ ଏବଂ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଥିରେ ରହିଛି 20ଟି। ଓକେ, ଆଉ ସାଲାରୀ ମଧ୍ୟ ସେମ୍ ରହିବ, 45ରୁ 46,000। ଓକେ, ତ ଆଉ କ'ଣ ପୋଷ୍ଟ ବାହାରିଛି? ତ ଦେଖନ୍ତୁ, ଏଇ ଯେଉଁ PDF ଆପଣଙ୍କ କ'ଣ କ'ଣ ପୋଷ୍ଟ ବାହାରିଛି, କେତେ ପୋଷ୍ଟ ବାହାରିଛି, ସବୁକିଛି ଏଇ PDF ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ନିଶ୍ଚିନ୍ତ ରୂପରେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିଦିଅନ୍ତୁ BS study circle official, ଆପଣମାନେ ଜଏନ୍ ହେଇପାରିବେ, କିମ୍ବା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ। ତ ତାପରେ ଭ୍ୟାକେନ୍ସି ଆପଣଙ୍କର ତାପରେ ପୋଷ୍ଟ କ'ଣ ରହିଛି? Teacher Educator in History। Okay, ତ ଏଥିରେ ସେମିତି ଆପଣଙ୍କ ସେଇ SCERT, ଆପଣଙ୍କ ଡିରେକ୍ଟରେଟ୍ ଅଫ୍ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିବ। ପାଞ୍ଚଟି ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ସାଲାରୀ ମଧ୍ୟ ସବୁଥରେ ଦେଖୁପାରୁଥିବେ ସେମ୍ ରହୁଛି। ଓକେ, ତ ତାପରେ ଏଠୁ Teacher Educator in Geography, Teacher Educator Economics, ଆପଣଙ୍କର ସାଇନ୍ସରେ, ପଲିଟିକାଲ ସାଇନ୍ସରେ ସେମିତି ମଧ୍ୟ ଆପଣ Teacher Educator in Mathematics, Teacher Educator in Odia, Teacher Educator in English। ତ ଦେଖନ୍ତୁ, ଏଇ ସବୁ ଭ୍ୟାକେନ୍ସି ଆପଣଙ୍କର ରହୁଛି। ତ ଏଇଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଭ୍ୟାକେନ୍ସି ଏଇଠି ଦେଖିପାରୁଥିବେ, ତା ସାଇଡ଼୍ରେ ଆପଣଙ୍କର ରହିଛି ସବୁ ଭ୍ୟାକେନ୍ସି। ଏବଂ ଆପଣଙ୍କର ଯଦି ଟୋଟାଲ୍ ଭ୍ୟାକେନ୍ସି କଥା କହିବି, ତାହେଲେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କଥା ହେଉଛି 123 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ବହୁତ ଭଲ ଭ୍ୟାକେନ୍ସି ଆପଣଙ୍କର PGL ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ରହିଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ଏବଂ ଆପଣଙ୍କ ସିଲାବସ୍ କ'ଣ ରହିବ, ଆପଣଙ୍କର କେମିତି ଆପଣଙ୍କ ମୋଡ଼୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ, ଆପଣ କ୍ୱାଲିଫାଏ କଲେ ଆପଣ ଜବ୍ ପାଇପାରିବେ, ସବୁକିଛି ଡିଟେଲ୍ସ ଦେଖିବା।
ତ ଦେଖନ୍ତୁ, ଏଇଟା ଆପଣଙ୍କର category wise breakup of vacancy position along with reservation thereof. Okay, ତ ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର ବ୍ରେକଅପ୍ ଭ୍ୟାକେନ୍ସି ହେଇଛି, ତ ଏଇଟା ଆପଣଙ୍କର ଏସ୍ସିରେ କେତେଟା, ଏସ୍ଟିରେ କେତେଟା, ଅନରିଜର୍ଭରେ କେତେଟା, ସବୁକିଛି ଆପଣଙ୍କର ଦେଇଦେଇଛି। ଏଇ ପିଡିଏଫ୍ଟିକୁ ଆପଣ ନିଶ୍ଚିତ ରୂପରେ ଭଲ ଭାବରେ ପଢ଼ି ନେବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲଚର ଅଫିସରର ସେମିତି ଆପଣଙ୍କ ଅନରିଜର୍ଭରେ ଦୁଇଟି, ଏସ୍ଟିରେ ଗୋଟେ, ଏସ୍ସିରେ ନାହିଁ, ଏସ୍ଇବିସିରେ ନାହିଁ। ଟୋଟାଲ୍ ଆପଣଙ୍କର ତିନୋଟି ଭ୍ୟାକେନ୍ସି ଥିଲା। ଓକେ, ସେମିତି ଆପଣଙ୍କ ଟିଚର ଏଜୁକେଟର ଇନ୍ ଫାଉଣ୍ଡେସନ୍ କୋର୍ସର ଯଦି କହିବି, ତାହେଲେ ଆପଣଙ୍କର ରହୁଛି ଅନରିଜର୍ଭରେ 15ଟି, ସେଥିରୁ ଓମେନ୍ ରହିବ ପାଞ୍ଚଟି। ସେମିତି ଆପଣଙ୍କ ଏସ୍ଟିରେ ସାତଟି, ଓମେନ୍ ରହିବ ଦୁଇଟି। ଆପଣଙ୍କ ଏସ୍ସିରେ ପାଞ୍ଚଟି, ଓମେନ୍ ରହିବ ଦୁଇଟି ଏବଂ ଏସ୍ଇବିସିରେ ତିନୋଟି, ଓମେନ୍ ଗୋଟେ। ଟୋଟାଲ୍ ଆପଣଙ୍କ 30ଟି ଭ୍ୟାକେନ୍ସି, ସେଥିରୁ ଓମେନ୍ 10 ଜଣ। ଓକେ, ତ ସେମିତି ସବୁ ଆପଣଙ୍କର ଯାହା ବି ରହିଲା ପୋଷ୍ଟ ରହିଲା, ତ ସେଥିରେ ଆପଣଙ୍କର ଡିପାର୍ଟମେଣ୍ଟ କ'ଣ ରହିଛି ଏବଂ ଆପଣଙ୍କ କାଟାଗୋରୀ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି, କେଉଁଥିରେ ନାହିଁ, ସବୁକିଛି ଡିଟେଲ୍ସ ଆପଣମାନେ ଏଇଥିରେ ଦେଖିପାରିବେ। ଓକେ, ଆଉ ସ୍ପେଶିଆଲ କ୍ୟାଟାଗୋରୀ ଭ୍ୟାକେନ୍ସି ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଟିଚର ଏଜୁକେଟର ରହିଛି ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣଙ୍କର ତିନୋଟି ଏବଂ ଡିଷ୍ଟ୍ରିକ୍ଟ କଲଚର ଅଫିସରରେ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ପୋଷ୍ଟ ନାହିଁ। ଏବଂ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଗୋଟେ ରହିଛି, ଯେଉଁଟାକି ଓମେନ୍ ମାନଙ୍କର ନାହିଁ ସେଥିରେ। ଏବଂ ଆପଣଙ୍କ person with disability, PWD vacancy ଆପଣଙ୍କର ଦେଖନ୍ତୁ ରହିଛି ଏଠି। ସବୁକିଛି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଡିଷ୍ଟ୍ରିକ୍ଟ କଲଚର ଅଫିସରରେ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍ person ଏବଂ PWD ପିଲାଙ୍କର କୌଣସି ବି ଭ୍ୟାକେନ୍ସି ନାହିଁ, ସବୁଥରେ ନିଲ୍। ଓକେ, ଟିଚର ଏଜୁକେଟର ଆପଣଙ୍କର ଅଛି। ନିଶ୍ଚିତ ରୂପରେ ଫର୍ମଟିକୁ ଦେଖିକି ପକାଇବେ, କେତେ ଭ୍ୟାକେନ୍ସି ରହିଛି, କ'ଣ ରହିଛି। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ସବୁବେଳେ ଦେଖୁଥିବେ, ଆପଣଙ୍କର କେଉଁଥିରେ ଫର୍ମ ପକାଉଛନ୍ତି। ଏମିତି ନ ହଉ କି ଆପଣ ଦେଖିବେ କି 30ଟି ଭ୍ୟାକେନ୍ସି ଅଛି, ଆପଣମାନେ SEBC students ହେଇଥିବେ, ଆପଣମାନେ ପକାଇଦେବେ, ଏସ୍ଇବିସିରେ ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ନଥିବ। ତ ସେମିତି କିଛି ବି ଫର୍ମ ପକାଇବେ ନାହିଁ, ଡିଟେଲ୍ସ ଦେଖିକି ଫର୍ମ ପକାଇବେ। ଏବଂ ଆପଣଙ୍କର କହିଦେବି କି ଆପଣଙ୍କର ଯେଉଁ ରହିଲା type of disability and physical requirement eligible for the other post. Okay, ତ ଦେଖନ୍ତୁ, ଆପଣଙ୍କର କୌଣସି ପ୍ରକାର ଶୁଣିବାରେ ଅସୁବିଧା ହେଉନଥିବ, ଭିଜୁଆଲି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉନଥିବ, ତାହେଲେ ଆପଣଙ୍କର ଯେମିତି ନର୍ମାଲ୍ ରହେ, ତ ସେମିତି ଆପଣଙ୍କର ରହିବ ଏଥିପାଇଁ। ତ ସେ କୌଣସି ଫିଜିକାଲ୍ ଆପଣଙ୍କର ସେମିତି କିଛି ନାହିଁ। ଓକେ, ଆଉ ରହିଲା ଆପଣଙ୍କର କ'ଣ ନା ଏଇ ଯେଉଁ ଫର୍ମଟି ପକାଇବେ, ତ ସେଇଟା ଆପଣଙ୍କର କେଉଁଠି ପକାଇବେ? ସେଇଟା ଆପଣଙ୍କ OSSC.government.in official ୱେବସାଇଟ୍ରେ ପକାଇବେ ଏବଂ ଆପଣଙ୍କର ବିଲକୁଲ ଫ୍ରି ରହିବ। ଫର୍ମ ଫି ଆପଣଙ୍କର କୌଣସି ପ୍ରକାର ନାହିଁ। ଯେମିତିକି ଏସ୍ଏସ୍ସିର ₹100 ରହୁଛି ଫର୍ମ ଫିସ୍ ପାଇଁ, ସେମିତି OSSCରେ କୌଣସି ପ୍ରକାର ଫିସ୍ ନାହିଁ। ଆପଣମାନେ ନିଶ୍ଚିତ ରୂପରେ ଫର୍ମଟି ଫ୍ରି ପକାଇ ପାରିବେ। ଓକେ, ଆଉ ଆପଣଙ୍କର ଏଲିଜିବିଲିଟି କ'ଣ ରହୁଛି, ଆପଣଙ୍କର ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ମୁଁ ଆପଣଙ୍କୁ କହିଥିଲି କି ସବୁ ପୋଷ୍ଟର ଡିଫରେଣ୍ଟ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ ତାକୁ ଭଲ ଭାବରେ ଶୁଣିବେ, ଭଲ ଭାବରେ ଡିଟେଲ୍ସ ଦେଖିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲଚର ଅଫିସରର ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା MA in history or MA in ancient history, culture and archaeology କିମ୍ବା ଆପଣଙ୍କର MA in archaeology and history କିମ୍ବା MA in cultural studies କିମ୍ବା MA in cultural heritage and conservation with knowledge in computer. Okay, ତ ଏଇ ସବୁ ତକ ଆପଣଙ୍କ MA କରିଥିବା ଦରକାର। ଆପଣଙ୍କର କେଉଁ କେଉଁ ଥରେ MA କରିଥିବା ଦରକାର, ନିହାତି ରୂପରେ ଦେଖିପାରୁଥିବେ। ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ହିଷ୍ଟ୍ରି, ଆନିସିଏଣ୍ଟ ହିଷ୍ଟ୍ରି କିମ୍ବା କଲଚର କିମ୍ବା ଆର୍କିଓଲୋଜି କିମ୍ବା ଆପଣଙ୍କର ଆର୍କିଓଲୋଜି ଆଣ୍ଡ ହିଷ୍ଟ୍ରି ଦୁଇଟାଙ୍କରେ କିମ୍ବା ଆପଣଙ୍କର କଲଚରାଲ ଷ୍ଟଡିଜରେ ଆପଣଙ୍କର MA କରିଥିବା ଦରକାର। ଓକେ, ତାପରେ ଏଠୁ ଟିଚର ଏଜୁକେଟର ଇନ୍ ଫାଉଣ୍ଡେସନ୍ କୋର୍ସର ଯଦି କହିବି ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର, ସେଥିରେ ଆପଣଙ୍କ post graduate degree in education or philosophy in or sociology or psychology with minimum 50% mark. ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର ପିଜିରେ। ଏବଂ ପିଜି କେଉଁଥିରେ କରିଥିବା ଦରକାର? ଏଜୁକେସନ୍, ନହେଲେ ଫିଲୋସଫି, ନହେଲେ ସୋସିଓଲୋଜି, ନହେଲେ ସାଇକୋଲୋଜି। ଓକେ, ଆଉ ମିନିମମ୍ 50% ମାର୍କ ଥିବା ଦରକାର ପିଜିରେ। ଓକେ, ତ ସେମିତି ଆପଣଙ୍କର ସବୁ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ ନିଶ୍ଚିତ ରୂପରେ। ଦେଖନ୍ତୁ, ଟିଚର ଏଜୁକେଟର ଇନ୍ ଇଂଲିଶରେ ଆପଣଙ୍କର କ'ଣ କରିଥିବା ଦରକାର ନା MA in English with minimum 50% mark and MEd with minimum 50% mark. Okay, MA ଆଉ MEd କରିଥିବା ଦରକାର। ଓକେ, ନିଶ୍ଚିତ ରୂପରେ ସବୁ କିଛି ଡିଟେଲ୍ସ ଦେଖିନେବେ ଭଲ ଭାବରେ ପିଡିଏଫ୍ଟିକୁ। ପିଡିଏଫ୍ଟିକୁ ମୋ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଏବଂ ଏଜ୍ ଲିମିଟ୍ କଥା କହିବି, ଏଜ୍ ଆପଣଙ୍କର ମିନିମମ୍ କେତେ ଦରକାର ନା ଆପଣଙ୍କର 38 ବର୍ଷ ଆପଣଙ୍କ ହାଏଷ୍ଟ ଦରକାର ଏବଂ ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ଓକେ, ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଉ ଯେଉଁ 21ରୁ 38 ବର୍ଷ ଭିତରେ ଆପଣଙ୍କର ଯେଉଁ ରହୁଛି, ତ ସେଇଟା ଆପଣଙ୍କର 1 ଜାନୁଆରୀ 2022କୁ କାଉଣ୍ଟ କରାଯିବ। ଓକେ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର ଏବଂ ଅଧିକ 38 ବର୍ଷରୁ ଅଧିକା ହେଇନଥିବା ଦରକାର। ଓକେ, ତ ନିଶ୍ଚିନ୍ତ ରୂପରେ ଆପଣମାନେ ଫର୍ମଟିକୁ 21ରୁ 38 ବର୍ଷ ଭିତରେ ହେଇଥିଲେ ପକାଇ ପାରିବେ କିମ୍ବା ଆପଣଙ୍କର ଯଦି 38ରୁ 2-3 ବର୍ଷ ଭିତରେ ହେଇଥିବ ବି ଆପଣଙ୍କ ଏଜ୍ ରିଲାକ୍ସେସନ୍ ଲାଗି ଆପଣଙ୍କର ହେଇଯାଇପାରେ। ଓକେ, ତ ଆପଣଙ୍କର ଏକ୍ଜାମିନେସନ୍ କେମିତି ରହିବ, ଆପଣଙ୍କ ପ୍ଲାନ୍ ରହିବ କ'ଣ, ମୋଡ଼୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ?
ତ ଦେଖନ୍ତୁ, ଆପଣମାନେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, ଦେନ୍ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିବ, ଦେନ୍ ଆପଣଙ୍କର ଜବ୍ ଲାଗିବ। ଓକେ, ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ବା ଷ୍ଟେଜ୍ ୱାନ୍ରେ ଆପଣଙ୍କର କ'ଣ ରହିବ? ଗୋଟେ ପେପର୍ ରହିବ। ତ 150 ମାର୍କର କୋଶ୍ଚିନ୍ ରହିବ, ଆପଣଙ୍କର 150 କୋଶ୍ଚିନ୍ ରହିବ। ଓକେ, ତ ସେଥିରେ ଆପଣଙ୍କର ଯାହା ବି ରହିବ, ତାପରେ ଆପଣମାନେ ଯାହା ବି ଏଲିଜିବଲ୍ ରହିବେ, ତ ତାପରେ ଆପଣମାନେ ଷ୍ଟେଜ୍ ଟୁ ବା ମେନ୍ ରିଟିନ୍ ଏକ୍ଜାମିନେସନ୍କୁ ଯିବେ। ସେଟା ଆପଣଙ୍କର ଟେକ୍ନିକାଲ୍ ପେପର୍ ରହିବ। ତ ଟେକ୍ନିକାଲ୍ ପେପର୍ଟା ଆପଣଙ୍କର 200 ମାର୍କର ରହିବ। ଓକେ, ଆଉ ଷ୍ଟେଜ୍ ଥ୍ରୀ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଯେଉଁମାନେ ବି ଆପଣଙ୍କର ଉତ୍ତୀର୍ଣ୍ଣ ହେବେ, ତ ସେମାନେ ଜବ୍ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ସିକ୍ସ ଟାଇମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ ନେବେ ଷ୍ଟେଜ୍ ଟୁକୁ ଷ୍ଟେଜ୍ ୱାନ୍ରୁ। ତ ନିହାତି ରୂପରେ ଭଲ ଭାବରେ ପଢ଼ନ୍ତୁ, କାହିଁକିନା 123 ପୋଷ୍ଟ ରହୁଛି। ତ ସେଥିରୁ ଆପଣଙ୍କର ସିକ୍ସ ଟାଇମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ ନେବେ। ତ ଜାଣିପାରୁଥିବେ କେତେ ପିଲାଙ୍କୁ ନେବେ ସେମାନେ। ତ ନିହାତି ରୂପରେ ଭଲସେ ପଢ଼ାପଢ଼ି, ପ୍ରିପାରେସନ୍ ଜୋରଦାରରେ କରନ୍ତୁ। ଓକେ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ହେଉଛି କିମ୍ବା ଆପଣଙ୍କର ଯାହା ବି ଆସିବ, ତ ସେଇଟା ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି କେବେ ଆସିବ। ତ ସେଥିପାଇଁ କେବେ ବି ବ୍ୟସ୍ତ ହେବେ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆସିବ, ଆପଣଙ୍କ ଫୋନ୍କୁ ସବୁକିଛି ଯିବ ହାରି। ଓକେ, ତ ନିଶ୍ଚିତ ରୂପରେ ଏ ଥିଲା ଆପଣଙ୍କ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ OSSSCର PGL ରିକ୍ରୁଟମେଣ୍ଟର। ତ ନିହାତି ରୂପରେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ଥାଏ, ନିହାତି ରୂପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କୁ ଗୋଟିଏ ଲାଇକ୍ ଦେବେ। ତ ନିହାତି ରୂପରେ thank you very much ସମସ୍ତଙ୍କୁ, ଅଲ୍ the best.